ଅପରେସନ କେତେ ଜଣଙ୍କୁ ଗିରଫ କରୁଛନ୍ତି ଆଉ କ'ଣ କ'ଣ ଜବତ ହେଇଛି?
ଦେଖନ୍ତୁ, କାଲି ମୈତ୍ରୀ ବିହାର ଥାନାର ସବ୍ ଇନ୍ସପେକ୍ଟର ଶଙ୍କର ଭୋଇ ଆଉ ଅନ୍ୟାନ୍ୟ ଷ୍ଟାଫ୍ ସେମାନେ ପେଟ୍ରୋଲିଂ କରୁଥିଲେ ରାତିରେ। ତ ପେଟ୍ରୋଲିଂ କରିବା ସମୟରେ ସେମାନେ ଗୋଟେ ଖବର ପାଇଲେ କି କିଛି 4-5 ଜଣ ଲୋକ, ସେମାନେ କିଛି ଆର୍ମସ୍ ତାଙ୍କ ପାଖରେ ଅଛି ଏବଂ ସେମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି, ବୋଧହୁଏ ପ୍ଲାନିଂ କରୁଛନ୍ତି କିଛି କୌଣସି ଜାଗାରେ ଡକାୟତି ଉଦ୍ୟମ କରିବା ପାଇଁ। ତ ଏଇ ଖବର ପାଇକି ସେମାନେ ସେ ଯେଉଁ ହାତିଆଶୁଣି ପାଣି ଟାଙ୍କି ପାଖକୁ ସେମାନେ ଥିଲେ ବୋଲି ଖବର ପାଇଥିଲେ। ହାତିଆଶୁଣି ପାଣି ଟାଙ୍କି ପାଖକୁ ଗଲେ, ବାଟରେ ଦୁଇ ଜଣ ଲୋକଙ୍କୁ ବି ସାଥିରେ ନେଇକି ଯାଇଥିଲେ। ତ ସେମାନେ କିଛି ଦୂରରେ ଗାଡ଼ି ରଖି ତାପରେ ସେ ଦେଖିଲେ ଯେ ପାଞ୍ଚ ଜଣ ଲୋକ ଅଛନ୍ତି ଏବଂ ସେମାନେ ତାଙ୍କ ଡ୍ରିଙ୍କସ୍ କରୁଛନ୍ତି। ତ ସେମାନେ ଚାରିପଟୁ ଘେରାଉ କରିକି ତାଙ୍କୁ ଆପ୍ରେହେଣ୍ଡ କଲେ। ତ ପାଞ୍ଚ ଜଣ ଯାକ ଧରା ପଡ଼ିଲେ ଏବଂ ସେମାନେ ତାଙ୍କର ପର୍ସନାଲ୍ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଦୁଇ ଜଣଙ୍କ ପାଖରୁ ଦୁଇଟା ପିସ୍ତଲ, ଜଣ ମାନେ କଣ୍ଟ୍ରିମେଡ୍ ପିସ୍ତଲ, ଆଇରନ୍ ରଡ଼୍ ଆଉ ଚିଲି ପାଉଡ଼ର କିଛି, ମୋବାଇଲ ପାଞ୍ଚଟା, ତା ସହିତ ଏ ଯେଉଁ ପିଉଥିଲେ, ମଦ ଫଦ ପିଉଥିଲେ, ସେଗୁଡ଼ା ସବୁ ସିଜର କଲେ ଏବଂ ସେମାନଙ୍କୁ ଆଣି ଥାନାକୁ ଆଣିଲେ। ଆଣିକି ଇଣ୍ଟରୋଗେସନ୍ କରିବାରୁ ସେମାନେ କହିଲେ ଯେ ସେମାନେ ଏଇ ଲୋକାଲିଟିର, ମାନେ ଭୁବନେଶ୍ୱରର ବାୟାବାବା ମଠ ପାଖ, ବାୟାବାବା ମଠ ଯେଉଁ ବସ୍ତି ଅଛି, ସେଇ ବସ୍ତିର ପିଲା ସେମାନେ। ସେମାନେ ପ୍ଲାନିଂ କରିଥିଲେ ସେ ଲୋକାଲିଟିରେ ଡକାୟତି କରିବେ ବୋଲି।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ରହିଛି କି? ଚୋରି, ଡକାୟତି ହଉ କି ଅନ୍ୟ କିଛି ମାମଲା?
ହଁ, ତା ଭିତରୁ ଦୁଇ ଜଣଙ୍କ ନାଁରେ ଅଛି। ଜଣଙ୍କ ନାଁରେ ଚାରୋଟି କେସ୍ ଅଛି, ରବରି କେସ୍ ଅଛି, ଆଉ ଜଣଙ୍କ ନାଁରେ ଡକାୟତି କେସ୍ ବି ଅଛି। ତ ଏମାନେ ଆଗରୁ ଇନଭଲ୍ଭ ଅଛନ୍ତି।